କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ସମୟରେ ଓଡ଼ିଶାରେ ସବୁ ସ୍ଥାନରେ କରୋନା କଟକଣା ଏବେ ସରକାର କଡ଼ାକଡ଼ି କରିଛନ୍ତି। ହେଲେ ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଗୋଟିଏ ପଟେ ପିଲାମାନଙ୍କ ପାଠପଢ଼ା ଏବଂ ଅନ୍ୟପଟେ କରୋନା କଟକଣା।
ସରକାର ସବୁବେଳେ ସାମାଜିକ ଦୂରତାକୁ ନେଇ ଡିମଡିମା ପିଟୁଥିବା ବେଳେ ତାର ଏକ ଓଲଟା ପ୍ରଭାବ ପଡ଼ିଛି ବାଲେଶ୍ୱର ଜିଲ୍ଲା ଫକୀର ମୋହନ କଲେଜରେ। ଚାଲନ୍ତୁ ପ୍ରତିକ୍ରିୟା ନେବା ପିଲାଙ୍କ ଠାରୁ, ତାଙ୍କର ଏଇ ଆନ୍ଦୋଳନ କରିବାର ମୂଳ ଉଦ୍ଦେଶ୍ୟ କଣ? ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରତୀକ ପ୍ରିୟାଂଶୁ ଧଳ।
କଣ ପାଇଁ ଆଜି ଏଠି ଷ୍ଟ୍ରାଇକ୍ କରିଛନ୍ତି?
ବର୍ତ୍ତମାନ ବାଲେଶ୍ୱରରେ ଯେହେତୁ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହେଇ ବଢୁଛି, ଆମେ କେମିତି ଆସିକି ବର୍ତ୍ତମାନ ଅଫଲାଇନ ଏକ୍ଜାମ ଦେଇପାରିବୁ? ଆମେ ବର୍ତ୍ତମାନ ଏକ୍ଜାମ ଭଲରେ ଦେଇଦେଲେ ଡିଷ୍ଟାନ୍ସ ମେଣ୍ଟେନ କରିକି ତାପରେ ଆମେ ପୁଣି ମେସ୍କୁ ଯିବୁ, ଯାହାଫଳରେ ଏହା ଗୋଟେ ସୁପର ସ୍ପ୍ରେଡର ଆମେ ହେଇଯିବା। ଆମେ ଚାହୁଁଛୁ କି ଏଇଟା ଏକ୍ଜାମଟା ଅଫଲାଇନ ହେଇ ଅନଲାଇନ ହଉ। ଆମର ଗୋଟେ ହିଁ କଥା, ଆମେ ଚାହୁଁଛେ ଏକ୍ଜାମଟି ଅନଲାଇନ କିମ୍ବା ଗୋଟେ ବ୍ଲେଣ୍ଡେଡ ମୋଡ ହଉ। ଏଇ କଥାକୁ ନେଇକି ଆମେ ପ୍ରଥମେ ପ୍ରିନ୍ସିପାଲ ପାଖକୁ ଯାଇଥିଲୁ। ପ୍ରିନ୍ସିପାଲ ସାର୍ କହିଲେ, ରେଫର କଲେ କଲେକ୍ଟର ସାର୍ଙ୍କ ପାଖରେ। କଲେକ୍ଟର ସାର୍ଙ୍କ ପାଖକୁ ଗଲା ପରେ କଲେକ୍ଟର କହିଲେ ଏଇଟା ମୁଁ କିଛି କରିପାରିବିନି, ତମେ ଅଟୋନମସ୍ ପ୍ରିନ୍ସିପାଲ ଯାହା କରିବେ। କୌଣସି ବି ଅଧିକାରୀ ଆମକୁ କ୍ଲିୟର କଥା କହୁନାହାନ୍ତି। ତ ସେଇପାଇଁ ଆମେ ଆଜି ଏଫଏମ୍ କଲେଜ ଆଗରେ ଷ୍ଟ୍ରାଇକ୍ କରୁଛୁ।
ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ରାସ୍ତା NH 60 ହଉ କି ଗାଁ ଗହଳି ରାସ୍ତା ହେଉ, ସବୁଠି ପୋଲିସ ମାନେ ମାସ୍କ ଏବଂ ସାମାଜିକ ଦୂରତାକୁ ନେଇକି ଚେକିଂ ଚାଲିଥିବା ବେଳେ କିନ୍ତୁ ଏଠି ପିଲାମାନେ କିପରି ପରୀକ୍ଷା ଦେବେ ଗହଳି ଚହଳିରେ? ଏବଂ ଆଉ ଗୋଟେ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କଣ କହିବେ, ଆଜି ଯୋଉ କଲେଜରେ ଷ୍ଟ୍ରାଇକ୍ କରିଛନ୍ତି ଏ ବିଷୟରେ କଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆମେ ଆମର ମୂଲ୍ୟବାନ ସମୟ ଦେଇ ଏଠି ବସିଛୁ। ଆମର ବସିବାର ଗୋଟିଏ କାରଣ ହେଉଛି ଯେ ଆମର ଅନଲାଇନରେ ଏକ୍ଜାମ ହଉ। ଆପଣମାନେ ଦେଖୁଥିବେ, ଯେତେବେଳେ ଆମର ଅଫଲାଇନରେ କରୋନା ହେଇଥିଲା ସେତେବେଳେ ଆମର ଲହରୀ ଏତେ ନଥିଲା। କିଭଳି ଭାବରେ କରୋନା ଦିନକୁ ଦିନ ବଢି ଚାଲିଛି। ଏକ୍ଜାମ ଦେବୁ ତାହେଲେ ଆମେ ସମସ୍ତେ ସେଇଥିରେ ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ସେଇଥିରୁ ମୁକ୍ତି ପାଇବା ପାଇଁ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, କଲେଜକୁ ଅନୁରୋଧ କରୁଛୁ।
ସରକାର ଆପଣଙ୍କ ଦାବି ନ ରଖନ୍ତି?
ଦାବି ନ ରଖିଲେ ଆମେ ଏମିତି ଷ୍ଟ୍ରାଇକରେ ବସିବୁ, ଷ୍ଟ୍ରାଇକରୁ ଉଠିବାର ନାହିଁ। କାରଣ ଆମର ଜୀବନ ଆଗେ, ତାପରେ ଜୀବିକା। ତେଣୁ ଆମେ ଅନୁରୋଧ କରୁଛୁ ମିଡିଆ ଭାଇମାନଙ୍କୁ, ଆମ ଦାବିଟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। କେବଳ ଆମ ଦାବି ନୁହଁ, ଆମ ଅଣ୍ଡରରେ ଥିବା ଡିଗ୍ରୀ କଲେଜ ମାନେ ମଧ୍ୟ ସେମାନେ ଦାବି କରୁଛନ୍ତି। ସମସ୍ତଙ୍କର ଦାବି ଅଛି ଯେ ଆମର ପରୀକ୍ଷାଟି ଅନଲାଇନରେ ହଉ।
ଆପଣମାନେ ଦେଖୁଥିଲେ, ପ୍ରଥମେ ଜୀବନ ପରେ ଯାଇ ଜୀବିକା। ତ ସେମାନଙ୍କର ଦାବି ରହୁଛି ଯେ ପ୍ରଥମେ ସରକାର ଆମ କଥା ଶୁଣନ୍ତୁ, ଅନଲାଇନରେ ପରୀକ୍ଷା କରନ୍ତୁ। କାରଣ ମିଶିକି ପରୀକ୍ଷା ଦେଲେ କାହାକୁ ଯଦି ପଜିଟିଭ ଥାଏ ତାହେଲେ ସବୁ ପିଲାଙ୍କୁ ପଜିଟିଭ ସ୍ପ୍ରେଡ ହେବ। ଏଥିସହିତ ପିଲାମାନଙ୍କର ଗୋଟିଏ ଦାବି ଯେ ସରକାର ଆମ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଆମ କଥାକୁ ଶୁଣନ୍ତୁ। ବାକି ରହିଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ କେବେ ପିଲାମାନଙ୍କ କଥା ବା ପିଲାମାନଙ୍କ ପ୍ରତି କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମୟାବ ଟିଭି।